ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ନ୍ୟୁ ଇୟର୍, ତ ହାପି ନ୍ୟୁ ଇୟର୍ ଅଲ୍ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆମର ପରିବାର ତରଫରୁ। ଆମର ତାନ୍ଭି ବି ଆସିଲାଣି, ଗାଧେଇନି ଛୁଆଟା। ହାପି ନ୍ୟୁ ଇୟର୍ କହିଦିଅ।
Happy New Year.
Happy new year ସମସ୍ତଙ୍କୁ ଆମର ତାନ୍ଭି ବି ଜଣେଇ ସାରିଲାଣି। ଆଉ ସେପଟେ ଭାଇ ଟିକେ ଫୋନ୍ରେ ବିଜି ଅଛନ୍ତି, ପୁଣି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଭାଇ ସହିତ ବି କଥା କରେଇ ଦେଉଛି। ତ ଚାଲନ୍ତୁ, ପୁରା ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆଜି ଦିନଟି କେମିତି କ'ଣ କଟେଇବା, ତ ପୁରା ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏବେ ଯିବା ସୁଜି କାକରା ବନେଇ ନେବା। ସକାଳୁ ଟିକେ ଖାଇ ନେବେ ପିଲାମାନେ, ପୁଣି ଯିବା ଭାତ ଫାତ ବନେଇବା। ତ ଇଏ ଦେଖନ୍ତୁ, ମୁଁ ଏଇଟାରେ ଗୋଟେ କପ୍ ମାନେ ଗୋଟେ ବାଉଲ ସୁଜି ନେଇଛି। ତ ମୁଁ ଏଇଟାରେ 2 ବାଉଲ ପାଣି ଦେଇଦେବି। ଗୋଟେ ଦେଇଦେଲି, ଆଉ ଗୋଟେ ବି ଆଣିକି ଦେଇଦେବା। ତ ଇଏ ଦେଖନ୍ତୁ, ଆଉ ଗୋଟେ ବାଉଲ ବି ମୁଁ ପାଣି ଦେଇଦେଲି। ଆଉ ଏବେ ସେଥିରେ କିଛି ଆମର ଟେଷ୍ଟଟା ବାଲାନ୍ସ ରଖିବା ପାଇଁ କିଛି ଲୁଣ ଦେଇଦେବା। ଅଳ୍ପ କିଛି ଲୁଣ ଦେଇଦେଲି। ତ ଏବେ ଆଉ କିଛି ପାନ ମଧୁରୀ ଦେଇଦେଲି। ଏବେ ଦେଖନ୍ତୁ, ସେଥିରେ କିଛି ଘିଅ ଦେଇଦେବା, ଗୁଆ ଘିଅ କିଛି ଦେଇଦେବା, ଯାହାଦ୍ୱାରା କି ସୁଜିଟା ଟାଣ ହେବନି ଆଉ ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ତ ତେଣୁକରି ଘିଅ ଦେଇ ଏବେ ଦେଖନ୍ତୁ, ଆମର ଚିନି ଦେଇଦେବା। ପାଣି ପୁରା ଫୁଟିଗଲାଣି। ତ ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ଆଉ ଆମର ଟିକେ ମିଠା ଅଧିକ ବନେଇବି, ତ ମୁଁ ଟିକେ ଅଧିକ ଚିନି ଦେଇଛି। ଆଉ ଏବେ ଟିକେ ଚିନିଟାକୁ ଭଲ ଭାବରେ ଗୋଳେଇ ନେବା, ଆଉ ସେ ଫୁଟିଲେ ଆମର ସୁଜି ଦେବା। ଆଉ ଏବେ ସୁଜି ପକାଇବା ଷ୍ଟାର୍ଟ କରିଦେବା। ଆଉ ଗୋଟେ ହାତରେ ଏମିତି ପକାଇବା, ଆଉ ଗୋଟେ ହାତରେ ଗୋଳେଇ ଯିବା, ନାହିଁ ତ ସୁଜିଟା ଗୁଳା ହେଇଯିବ। ତ ଏମିତି ଆସ୍ତେ ଆସ୍ତେ କିନା ସବୁତକ ସୁଜି ଦେଇଦେବା ଆଉ ଏମିତି ଆସ୍ତେ ଆସ୍ତେ କିନା ଗୋଳେଇବା। ତ ଏମିତି ଯେତେ ଘାଣ୍ଟି ନେବା, ଆମର ସେଇଟା ପୁରା ଇଏ ହେଇଯିବା ଷ୍ଟାର୍ଟ କରିଦେବ। ଏ ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ଆସ୍ତେ ଆସ୍ତେ କିନା ଘାଣ୍ଟୁଥିବା। ତ ଏବେ ଆମର କଡ଼ାଇ ଗରମ ହେଇଗଲାଣି, ଆଉ ଏ ପିଠା ଦେଇଦେବା। ଏପଟେ ଦେଖନ୍ତୁ, ଆହୁରି ଜନ୍ତୁଣି ଅଛି। ଆଉ ଇଏ ରହିଲା ଆମର ନଡ଼ିଆ କୋର, ଏଠି ବନା ଚାଲିଛି। ଉପରୁ ଟିକେ କରେ। ଆମର କ୍ୟାମେରାମ୍ୟାନ୍ ହେଉଛି ସାନଭି। ଆଉ ଏମିତି ଚାଲିଛି। ଆ ପରେ ଦେଖିବା ଆଉ କ'ଣ ବନା ହବ। ଆଉ ଏବେ ତ ପିଠା ଚାଲିଛି। ତ ଏବେ ଦେଖନ୍ତୁ, କଢ଼ାଇ ବନ୍ଦ ହେଇଗଲାଣି। ଆଉ ଏଠି ଆମର ପିଠା ସବୁ ଛାଣିକିରି ରଖିଦେଲାଣି। ତ ଏବେ ଯିବା ଛୁଆମାନଙ୍କୁ ପିଠା ଦେଇଦେବା। ଜଣେ ଅଛି ସେଇଠି, ଆଉ ଜଣେ ଏଇଠି ହିଟରରେ ସେକି ହେଉଛି। ଥଣ୍ଡା ତ ପ୍ରବଳ। ତ ପୁରା ଦିନଟି ଯାକ ଆଉ କ'ଣ କ'ଣ ବନେଇବା, କ'ଣ କ'ଣ ସେଲିବ୍ରେସନ୍ କରିବା, ତ ପୁରା ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ବନ୍ଧୁଗଣ, ଆଜି ଆମର ନୂଆ ବର୍ଷର ଅଭିନନ୍ଦନ, ହାପି ନ୍ୟୁ ଇୟର୍। ଆଜି ଆମେ କାକରା ପିଠା ଖାଉଛୁ। ଆଜି ଆମର କାକରା ପିଠା।
ବ୍ରେକଫାଷ୍ଟରେ କାକରା ପିଠା ହେଇଛି। ଗୁରୁବାରଟା ଯେହେତୁ।
କହିଏନି।
ବାବା କିଛି କହିପାରୁନାହାନ୍ତି, ସେଇଥିପାଇଁ ବୋଲି ଆମର ତାନ୍ଭି ମା କହିଦେଲାଣି।
ହେଇଛି କାକରା ପିଠା।
ବାବା କହିସାରିଲେଣି ଲୋ। ଆଉ ହଉ, ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ତ ସାଙ୍ଗମାନେ, ଆଜି ଆମେ ଏଇଠିକି ପଳେଇ ଆସିଲୁ। ଆମର ଅଛନ୍ତି ଏଠି ଜଗନ୍ନାଥ ମନ୍ଦିର ଅଛନ୍ତି ଦିଲ୍ଲୀ ପାଖାପାଖି। ये कौन सी जगह है भाभी? रेवाड़ी, ଧାରୁଆଡ଼ା। ତ ସେଠିକି ବି ଆସିଛୁ। ଆଉ RPS ହଁ, ଆମେ ଆସିଛୁ।
school.
ଆଉ उसके तो मुंह बंद कर दी मम्मी के तो।
तो स्कूल आ गया ना, इसलिए बंद कर दी।
ଆଉ ଇଏ ଆମର ସାମ୍ନା ବାଲି ଭାବି ଅଛନ୍ତି, ତାଙ୍କର ହିଁ କାରରେ ଆସିଛୁ। ଆମର ଦି ପରିବାର ଯାହା ମିଶିକି ଆସିଛୁ। ତ ଆଉ ଘରେ ଆଉ କିଛି ଆଉ ବନାବନି କଲୁନୁ, ଯାହା ପିଠା ବନେଇଥିଲୁ ସକାଳେ। ଆଉ ଏଠି ଭୋଗ ମିଳୁଛି ନା କ'ଣ କହୁଛନ୍ତି ସମସ୍ତେ, ତ ଦେଖିବା ମିଳୁଛି କି ନାହିଁ। ଆଉ ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲନ୍ତୁ ଯିବା, ଆଜି ଜଗନ୍ନାଥଙ୍କର ଦର୍ଶନ କରିକିରି ଆସିବା। ଇଏ ଆମର ଜଗନ୍ନାଥ ମନ୍ଦିର, ପଳେଇ ଆସିଲୁ। ଜୁତା ବାହାର କରିବା। सॉक्स भी निकाल देंगे क्या?
है हिम्मत तो चलो बगैर।
मेरे में भी नहीं है।
तो चलो, ऐसे ही चलो, चलो, आजा आजा, सॉक्स पहन के आजा। लेकिन पानी वानी होगा तो। चलो।
तो आगे जैकेट डाला।
हाँ हाँ।
ପୁରା ଡେଇଁକି ଯିବା ପାଇଁ ପରା ପାହାଚ।
କୋଉ ପାହାଚ? ଆଉ ଜାଣିଛୁ କି?
ଓଡ଼ିଆ ପୂଜାରୀ ଆମର।
ଦେଖେଇ ଦଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା।
ତ ଆମମାନେ କିଛି ବି ମାନେ ଆମେ ଭାବିନଥିଲୁ ଜଗନ୍ନାଥ ମନ୍ଦିର ଆସିବୁ ବୋଲିକିରି। ଆଉ ଦେଖନ୍ତୁ, କହୁଛନ୍ତି ନା, ଯାହାର ମାନେ ଭଗବାନ ଜଗା ଯଦି ଡାକିବେ ବୋଲେ କିଏ ରହିପାରିବନି। ତ ସେମିତିକା ହେଲା, ଅଚାନକ ସେ ପ୍ରୋଗ୍ରାମ୍ ବନିଲା। ଆମର 2ଟା ପର୍ଯ୍ୟନ୍ତ କିଛି ମାନେ ପ୍ରୋଗ୍ରାମ୍ ନଥିଲା, କୁଆଡ଼େ ଯିବୁ, କ'ଣ କରିବୁ। ମୁଁ ତ ଭାତ ବି ବସେଇ ଦେଇଥିଲି, କିନ୍ତୁ ଅଚାନକ ସେ ପ୍ରୋଗ୍ରାମ୍ ହେଲା, ଅଚାନକ ସେ ପଳେଇ ଆସିଲୁ। ଆଉ ବହୁତ ବଢ଼ିଆ ଭାବରେ ଜଗା ଦର୍ଶନ କରିଦେଲୁ ବର୍ଷ ଆରମ୍ଭରୁ।
ଏମିତି।
ଆଉ ତାନ୍ଭି ମାଆକୁ ଦେଖନ୍ତୁ କେମିତି ଉଛଲ କୁଛଲ କରୁଛି। ଆଉ ଏଇଠି ବହୁତ ଗୁଡ଼ିଏ ଭଗବାନ ଅଛନ୍ତି, ଯେମିତିକି ଆପଣମାନେ ଦେଖିଲେ, ଇଏ ହେଉଛନ୍ତି ଆମର ମହାଲକ୍ଷ୍ମୀ ମା। ଆଉ ସେପଟେ ତ ଜଗନ୍ନାଥ ପ୍ରଭୁ ଅଛନ୍ତି। ତ ଇଏ ଦେଖନ୍ତୁ, ନୂଆ ବର୍ଷରେ ଆପଣମାନେ ବି ଜଗା ଦର୍ଶନ କରନ୍ତୁ। କିନ୍ତୁ ବହୁତ ବଢ଼ିଆ ଭାବରେ ଆମେ ଦର୍ଶନ କରିପାରିଲୁ। ବେଶୀଟା ଥଣ୍ଡା ହେବା ଯୋଗୁଁ ଭିଡ଼ ନଥିଲା, କିନ୍ତୁ ଦେଖିବାକୁ ଗଲେ ସେମିତିରେ ବି ଭିଡ଼ ଅଛି, କିନ୍ତୁ ଏତେଟା ଆମେ ଯେତିକି ଭାବିଥିଲୁ ସେତିକି ଭିଡ଼ ନଥିଲା। ଆଉ ସବୁ ଠିକ୍ ଠାକ୍ରେ ସବୁ ଦର୍ଶନ ହେଇଗଲା। ଆଉ ଇଏ ହେଉଛନ୍ତି ଆମର ଦୁର୍ଗା ମା। ଆଉ ଏଠି ଆଣ୍ଟି ଝାଡ଼ୁ କରୁଛନ୍ତି, ତ ମୋତେ କହିଲେ ଟିକେ ତଳକୁ ଯାଅ ହେରି, ଝାଡ଼ୁ କରିଦେବା, ଯେହେତୁ ବର୍ଷା ହେବ। ତ ବର୍ଷା ହେବାର ତ ମୁଁ ଜାଣିନଥିଲି, ମୁଁ କହିଲି ବର୍ଷା ହେବନି। ତ ଏମିତିକା ହେଇକିରି ତାଙ୍କେ ଇଏ କରି
ପୂଜା ହରି ପୂଜା।
ଆଉ ଏବେ ପୂଜା ଚାଲିଛି। ଆଉ ସେଠି ପ୍ରସାଦ ଆମେ ନେଇକିରି ଆସିନଥିଲୁ, ଭାଇ ବହୁତ ଦୂରକୁ ଗଲେ, ଯାଇକିନା ମାର୍କେଟରୁ କିଛି ପ୍ରସାଦ, ଲଡ଼ୁ ଆଉ ଏମିତିକା ଘିଅ ନେଇକିରି ଆସିଲେ। ଆଉ ଗୋଟେ ଦୀପ ବି ଲଗେଇଦେଲୁ, ବଡ଼ ଦୀପ ଗୋଟେ। ତ ଏବେ ପୂଜାରୀ ନନା ନେଇକିନା ପୂଜା କରୁଛନ୍ତି। ଆମର ସବୁ ଓଡ଼ିଆ ସବୁ ପଣ୍ଡିତ ଗୁଡ଼ା ସବୁ ଥିଲେ ସେଇଠି। ଆଉ ସବୁ ବହୁତ ବଢ଼ିଆ ଭାବରେ ତୁଳସୀ ବି ମିଳିଗଲା। ପୂଜା ବହୁତ ବଢ଼ିଆ ଭାବରେ ଶାନ୍ତିରେ ହେଇଗଲା। ପୂଜା ତ ବହୁତ ବଢ଼ିଆ ଭାବରେ ଶାନ୍ତିରେ ହେଇଗଲା, ଆମେ ପଳେଇ ଆସିଲୁ ରିଟର୍ନ। ଆଉ କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲିଗଲି, କାହିଁକି ନା ସନ୍ଧ୍ୟା 4ଟା ହେଇଯାଇଥିଲା। ଆଉ ଆମମାନେ, ମୁଁ ବି ଗୁରୁବାର ଫାଷ୍ଟିଂ ରଖୁଛି, ମୁଁ ବାହାରେ କେଉଁଠି କିଛି ଖାଇବିନି। ତ ମନ୍ଦିରରେ ମାନେ ମିଳିବ କି ନ ମିଳିବ ଭାବୁଥିଲୁ, କିନ୍ତୁ ଭଣ୍ଡାରା ଥିଲା, ଜଣଙ୍କର କିଏ ଭଣ୍ଡାରା ଦେଇଥିଲା, ସବୁ ସରିଯାଇଥିଲା, କ୍ଷୀରି ସବୁ ସରିଯାଇଥିଲା, କ୍ଷୀରି ଶାଖଡ଼ା ସବୁ ଦେଇଥିଲା ପୁଣି, କିନ୍ତୁ ଆମକୁ ମିଳିଗଲା ବହୁତ ବଢ଼ିଆ ଭାବରେ ଭାତ ଡାଲମା। କହୁଛନ୍ତି ନା, ଭଗବାନଙ୍କର କୃପା ହେଲେ କିଏ ମାନେ ରଖିପାରିବ? ତ ସେମିତିକା ଆମକୁ ମିଳିଗଲା ଆଉ ଭାତ ଡାଲମା ଖାଇଦେଲୁ। ଆଉ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ଆଉ ତାନ୍ଭି ମାଆକୁ ଦେଖନ୍ତୁ, ସେ ବି ବାଏ ବାଏ କହିଦେଉଛି। ଆଉ ଗାଡ଼ିର ସାଉଣ୍ଡ ଯେହେତୁ ହେଉଥିଲା, ତ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ସମସ୍ତେ ବହୁତ ବଢ଼ିଆ ଭାବରେ କହିଦିଅ, ଜୟ ଜଗନ୍ନାଥ।